ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସୁନ୍ଦର ଖଟା ମିଠା ଦେଶୀ ଭଜା ହରଡ଼ ଡାଲି ତିଆରି କରିବା। ତେଣୁ ଆସନ୍ତୁ, ଆ ପାଇଁ କ'ଣ କ'ଣ ଦରକାର ଦେଖିବା। ତ ସବୁବେଳେ ତ ଆମେ ଖାଉଛେ ଜେନେରାଲ ଯେଉଁ ଆମର ମାର୍କେଟରେ ମିଳୁଛି ହରଡ଼ ଡାଲି କିମ୍ବା ମୁଗ ଡାଲି କିମ୍ବା ଅନ୍ୟ ଡାଲି ବି ଖାଉଛେ, କିନ୍ତୁ ଏଇ ଡାଲିର ସ୍ୱାଦ ଗୋଟେ ଅଲଗା ପ୍ରକାର। ଆଉ ଇଏ ଦେଶୀ ଯେହେତୁ ହେଇଛି, ତାକୁ ଆମେ ଖଟା ମିଠା ଦେଇକି କରିବା। ତେଣୁ ଦେଖନ୍ତୁ, ପ୍ରଥମେ ଆମେ ଦେଶୀ ହରଡ଼ ଡାଲି ଯେଉଁଟା ଭଜା ହେଇକି ହେଇଛି, ସେଇଟାରୁ ଗୋଟେ ଗିନା ମୁଁ ନେଇଛି, ଗୋଟେ ଗିନା ଟିକେ କମ୍। ସେଥିପାଇଁକି ଆମର କ'ଣ କ'ଣ ଦରକାର ନା, ଦେଶୀ ହରଡ଼ ଡାଲି ନେଇଛି। ତାପରେ ସେଠୁ ସେଥିରେ ପଡ଼ିବ ଆମର ଆମ୍ବୁଲ। ଆମ୍ବୁଲ ପରିମାଣ ଅନୁସାରେ ନେବେ। ମୁଁ ଏଠି ଗୋଟେ ଛୋଟ ପିସ୍, ଗୋଟେ ବଡ଼ ପିସ୍ ନେଇଛି, ଦୁଇ ଖଣ୍ଡ ଆମ୍ବୁଲ ନେଇଛି। ଫୁଟେଇବା ପାଇଁ ପିଆଜ ଦରକାର, ଶୁଖିଲା ଲଙ୍କା, ଫୁଟଣ ଏବଂ ଯେତେବେଳେ ଆମେ ସିଝେଇବା ସେତେବେଳେ ହଳଦୀ, ଲୁଣ ଆଉ ଚିନି ଏସବୁ ପଡ଼ିବା ଦରକାର। ତେଣୁ ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ।
ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରେସର କୁକର୍ ବସାଇ ଦେଇଛୁ। ପ୍ରେସର କୁକର୍ରେ ଆମେ ଡାଲି, ଯେଉଁ ଡାଲି ନେଇଥିଲେ, ସେ ଡାଲିକୁ ଭଲକି ଧୋଇକି ତାକୁ ପ୍ରେସର କୁକର୍ରେ ପକାଇଦେଲେ। ଯେତିକି ଡାଲି ନେଲେ, ଧର ଗିନେ ଡାଲି ମୁଁ ନେଇଛି, ତାହେଲେ 2 ଗିନା ପାଣି ଦେଇଦେବେ। ଦେଖନ୍ତୁ, 2 ଗିନା, ଜଷ୍ଟ ଡବଲ୍ ପାଣି ନେଇଯିବେ। ତାପରେ ସେଥିରେ ସବୁ ପ୍ରକାର ଯାହା ଯାହା ଆମର ହଳଦୀ, ଲୁଣ, ଚିନି ସବୁ ପକାଇଦେବେ। ତା ଦେହରେ ବି ଖଟାଟା
କଥା ମନେ ରଖିଥିବେ ଯେ ଯଦି ଗୋଟେ ଗିନା ଡାଲି ନେଉଛନ୍ତି, ସେଥିପାଇଁ କି ଗୋଟେ ଚାମଚ ଚିନି ନେବେ, ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ, ଆଉ ସେଇ ଅନୁସାରେ ଖଟା ଆପଣ ପକାଇବେ। ଗୋଟେ କି ଦୁଇଟା ଆମ୍ବୁଲ ପକାଇ ପାରନ୍ତି କିମ୍ବା ଆପଣ ତେନ୍ତୁଳି ବି ପକାଇ ପାରିବେ। ତେଣୁ ବର୍ତ୍ତମାନ ମୁଁ ସବୁ ପକାଇ ଦେଇଛି। ଦେଖନ୍ତୁ, ତାକୁ ପ୍ରେସର ଦେଇଦେବା। ଚାରିଟା ପ୍ରେସର ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ସବୁବେଳେ। ଚାରିଟା ଫ୍ଲେମ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଚାରିଟା ଫ୍ଲେମ୍ ପରେ ତାକୁ ଥଣ୍ଡା ହେବାକୁ ଦେବେ। ଏଇ ଟିକେ ମନେ ରଖିବେ ଯେ ଏଇ ଡାଲି ବହୁତ ଟେଷ୍ଟି, ଆଉ ଏଇ ଟେଷ୍ଟ ପାଇଁ ଆମେ ବହୁତ ଇଜି ବି, ବହୁତ ସହଜରେ ବି ଆମେ କରିପାରିବା। ତେଣୁ ସାଙ୍ଗେ ସାଙ୍ଗେ କରିକି ଖାଇବା।
ଡାଲି ସିଝି ଯାଇଛି। ଆମେ ମିକ୍ସଚର ଜାରକୁ ନେଇ ଆସିଛୁ ଆଉ ବର୍ତ୍ତମାନ ଡାଲିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ
ଡାଲି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ପାର୍ଟଲି, ମାନେ ପୁରା ପାଲିସ୍ କରିବେନି, ଟିକେ ଟିକେ ଖଦ ଖଦଡ଼ିଆ ରହିଲେ ଭଲ ଟେଷ୍ଟ ଲାଗିବ। ତେଣୁ ବର୍ତ୍ତମାନ ଏଇ ଡାଲିକୁ ସେ ଯେଉଁ ପାଣି ଥିଲା ପ୍ରେସର କୁକରରେ, ସେଥିରେ ମିଶାଇଦେବା, ଘାଣ୍ଟି ଦେବା। ତାପରେ ଆମେ ତାକୁ
ଦେଖନ୍ତୁ, ଏବେ ଡାଲି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ଗ୍ରାଇଣ୍ଡିଙ୍ଗ ହେଲା ପରେ ଆଉ ଗୋଟିଏ ଗିନା ପାଣି ତା ଦେହରେ ଦେବେ। ମାନେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଟିକେ ଶୁଖିଲା ଶୁଖିଲା ଦରକାର ଥିଲା। ତେଣୁ ଆମେ ଯେତିକି ଡାଲି ତାର ଡବଲ୍ ପାଣି ନେଇଥିଲେ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଆଉ ଟିକେ ଗୋଟେ ଗିନା ପାଣି ଏକ୍ସଟ୍ରା ନେବା, ଯେଉଁଟାକି ଉଷୁମ ପାଣି ମିଶାଇଲେ ଆପଣ ଭଲ। ଏମିତି ବେଶୀ ବହଳିଆ କି ବେଶୀ ପାଣିଆ ହେଇନଥିବ, ଠିକ୍ ଏଇ ପାଗ ଥିବ। ଆଉ ଗୋଟେ ଗିନା ଆପଣ ମିଶାଇ ଦେଲେ ଏଇଭଳିଆ ଆସିଯିବ। ତେଣୁ ତାକୁ ବର୍ତ୍ତମାନ ଆମେ ଛୁଙ୍କ କରିବା। ଦେଖନ୍ତୁ, ମୁଁ ବସାଇ ଦେଇଛି କଡ଼େଇ। ବର୍ତ୍ତମାନ ଚୁଲାରେ କଡ଼େଇ ବସିଯାଇଛି ଆଉ ଚୁଲା ଅନ୍ କଲି। ସେଥିରେ କିଛି ଗୋଟେ ଚାମଚ ତେଲ ଆପଣ ନେବେ। ଟିକେ ତେଲ ଅଧିକା ହେଲେ ଭଲ ଟେଷ୍ଟ ରହିବ। ତେଣୁ ଗୋଟେ ଚାମଚ ତେଲ ନେବେ। ଗୋଟେ ଗିନା ପାଇଁ ଗୋଟେ ଚାମଚ ତେଲ ନେବେ। ସେ ଅନୁସାରେ ପରିମାଣ ବଢ଼ିଲେ ଆପଣଙ୍କର ତେଲ ବି ବଢ଼ିବ। ତାପରେ ଆପଣ କ'ଣ କରିବେ, ସେଥିରେ ଶୁଖିଲା ଲଙ୍କା ଦେବେ। ଦେଖନ୍ତୁ, ମୁଁ ଏଠି ତିନି ଚାରିଟା ଶୁଖିଲା ଲଙ୍କା ନେଇଛି। ଆପଣ ଶୁଖିଲା ଲଙ୍କା ଦେବେ। ସବୁବେଳେ ଲଙ୍କାଟା ଆଗ ଦେବେ। ଟିକେ ହେଇ ଆସିଲା ବେଳକୁ ଆପଣ ସେଥିରେ ପଞ୍ଚ ଫୁଟଣ ଦେବେ। ଦେଖନ୍ତୁ, ବେଶୀ ତାତିଲା ପର୍ଯ୍ୟନ୍ତ ତେଲ ଆପଣ ଛାଡ଼ିବେନି। ସେଥିରେ ଯେଉଁ ଗୋଟେ ଚାମଚ ଫୁଟଣ ନେଇଥିଲେ, ପଞ୍ଚ ଫୁଟଣ ନେବେ, ଯେଉଁଟାକି ଭଲ ବାସ୍ନା ହେବ। ତେଣୁ ଗୋଟେ ଚାମଚ ପଞ୍ଚ ଫୁଟଣ ଏଠି ଦେଇଦେଲି। ଟିକେ ଫୁଟି ଆସିଲା ବେଳକୁ ଲଙ୍କା ବି ପୁରା ବ୍ଲାକ୍ ହେବନି, ମିଡ଼ିୟମ୍ ଆଞ୍ଚରେ କରିବେ। ମୁଁ ଏଠି କିଛି ପିଆଜ ସେଣ୍ଢା ରଖିଛି, ତାକୁ ବି ପକାଇ ଦେଇପାରିବେ ଆପଣ, ଗୋଟେ ଭଲ ଫ୍ଲେଭର୍ ଆସିବ। ଦେଖନ୍ତୁ, ଟିକେ ବର୍ତ୍ତମାନ ହେଇଯାଇଛି, ପ୍ରାୟ ଫୁଟଣ ଫୁଟିଯାଇଛି, ବେଶୀ କଳା ହେବା ପର୍ଯ୍ୟନ୍ତ ଯିବନି। ପିଆଜ କଟା ଯେଉଁ ରଖିଥିଲି ବର୍ତ୍ତମାନ ପକାଇଦେଲି। ବଢ଼ିଆ ବାସ୍ନା ଆସୁଛି ଏବେ। ପିଆଜ ସହିତ ଲଙ୍କା ଫୁଟଣ ସବୁର ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି। ତେଣୁ ତାକୁ ଭଲ ଭାବରେ ଏମିତି ଆପଣ ଛୁଙ୍କ ପାଇଁ ପ୍ରିପେୟାର କରିବେ। ଟିକେ ଟିକେ ଗୋଲ୍ଡେନ୍ ଆସିଲା ବେଳକୁ, ପୁରା ଡାର୍କ ନ ହଉ, ଡାର୍କ ହେଲେ ଟେଷ୍ଟ ରହିବନି, ଟିକେ ଟିକେ ମିଠା ମିଠା ଲାଗିବ ପିଆଜଟା, ତ ଡାଲିଟା ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏଟାକୁ ଏମିତି ଚଲେଇ ଚାଲିବେ। ଟିକେ ଗୋଲ୍ଡେନ୍ ଆସିଲେ ଆମେ ଡାଲି ସେଥିରେ ପକାଇବା। ଫୁଟଣ ବି ହେଇଯାଇଛି, ତା ଦେହରେ ଲଙ୍କା ବି ଦେଖନ୍ତୁ କେତେ ସୁନ୍ଦର ଲଙ୍କାର ଜଷ୍ଟ ଟିକେ ବ୍ରାଉନ୍ କଲର୍ ଆସିଛି। ତାକୁ ବେଶୀ ଆଞ୍ଚରେ କରିବେନି, ଜଷ୍ଟ ମିଡ଼ିଲ୍ ଆଞ୍ଚରେ କରିବେ, ମିଡ଼ିୟମ୍ ଆଞ୍ଚରେ କରିବେ, ଯେମିତିକି ସବୁଗୁଡ଼ାକ ଭଲ ଭାବରେ ହେଇଯିବ କିନ୍ତୁ ପୋଡ଼ିବନି। ହାଇ ଫ୍ଲେମ୍ରେ କରିବେନି। ଦେଖନ୍ତୁ, ପ୍ରାୟ ପାଗ ହେଇଆସିଲାଣି, ବାସ୍ନା ବି ଆସୁଛି। ବର୍ତ୍ତମାନ ପ୍ରାୟ ଛୁଙ୍କ ରେଡ଼ି ହେଇଗଲାଣି। ଆମେ ସେଥିରେ ଡାଲି ସିଝେଇକି ଘାଣ୍ଟିକି ରଖିଥିଲେ, ତା ଭିତରେ ସେମିତି ସେଇ ଆମ୍ବୁଲ ବି ରହିଥିବ, ତାକୁ ଢାଳିଦେବା। ବହୁତ ସୁନ୍ଦର ଭାବରେ ଆମ୍ବୁଲ ବି ଅଛି, ମିଠା ତ ଦିଆଯାଇଛି। ଡାଲି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣଙ୍କୁ 2 ମିନିଟ୍ ଫୁଟାଇବା ପାଇଁ ଛାଡ଼ିଦେବେ। 2 ମିନିଟ୍ ଫୁଟିବ, ଟିକେ ଫୁଟିଗଲା ପରେ ସେଇ ଛୁଙ୍କର ଫ୍ଲେଭରଟା ତା ଭିତରେ ରହିବ। ତେଣୁ ତାପରେ ଆପଣ ସର୍ଭ କରିବେ। ତ ଏଇ ଡାଲି ପ୍ରସ୍ତୁତ କରନ୍ତୁ, ଆମର ଦେଶୀ ଡାଲି, ଟେଷ୍ଟି ମିଠା ଖଟା ଡାଲି ପ୍ରସ୍ତୁତ କରି ଖାଆନ୍ତୁ, ମଜା ନିଅନ୍ତୁ, ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ।